ବିଶିଷ୍ଟ ଲେଖିକା, ବିଶିଷ୍ଟ ସାମ୍ବାଦିକତା ଗୀତା ମେହେଟ୍ଟାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେଉଛି। ବିଜୁ ଜନତା ଦଳର ସାଂସଦ ମାନସ ମଙ୍ଗରାଜ ଆମ ସହିତ ଅଛନ୍ତି। ମାନସ ବାବୁ, କେମିତି ଦେଖୁଛନ୍ତି ଆଜି ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି? ତାଙ୍କର ସାରା ଭାରତବର୍ଷ ପ୍ରତି, ଦେଶ ପ୍ରତି ତାଙ୍କର କ'ଣ ଅବଦାନକୁ ଆପଣ କେମିତି ମନେ ପକାଉଛନ୍ତି?
ଆଜି ଦିନ ଆମ ପାଇଁ ବହୁତ ଦୁଃଖର ଦିନ। ଆମେ ବହୁତ ଦୁଃଖିତ। ସେ ଆମକୁ ଆଜି ଶୋକସାଗରରେ ଭସାଇ ଚାଲି ଯାଇଛନ୍ତି। ସେ ଜଣେ ଅତି ଜିନିୟସ୍ ଥିଲେ, ଆପଣମାନେ ଜାଣନ୍ତି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ବଡ଼ ଭଉଣୀ ଏବଂ ଉଭୟ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଦୁଃଖ ସୁଖରେ ସଦାବେଳେ ସେ ଠିଆ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ନିଜେ ଭାଙ୍ଗି ପଡ଼ିଛନ୍ତି ଏଭଳି ସମୟରେ। ଆମେ ସେଇଟା ଅନୁଭବ କରୁଛୁ କାଲିଠୁ। ତେଣୁ ଏଭଳି ସମୟରେ ଆସିକି ଆଜି ଆମେ ଏଠି ପହଞ୍ଚିଛୁ ଆଉ ବହୁତ ଦୁଃଖରେ ଅଛୁ, ସମସ୍ତେ ଶୋକରେ ଅଛନ୍ତି। ତେଣୁ ଆପଣ ତ ନିଜେ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଲୁହକୁ ସମ୍ବରଣ କରିପାରୁନାହାନ୍ତି, ବାରମ୍ବାର ରୁମାଲରେ ପୋଛୁଛନ୍ତି। ସେଇଟା ଆମକୁ ବି ଦୁଃଖିତ ଦେଉଛି। ତେଣୁ ଏହା ଆମ ପାଇଁ କେବଳ କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ କ୍ଷତି, ସମଗ୍ର ସାହିତ୍ୟ ଜଗତ ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି।
କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ଗୀତା ମେହେଟ୍ଟାଙ୍କର ସବୁଠୁ ବଡ଼ ଅବଦାନ ରହିଛି। ଅନେକ ଡକୁମେଣ୍ଟାରୀ କରିଛନ୍ତି, ଅନେକ ଯୁଦ୍ଧର ଡକୁମେଣ୍ଟାରୀ ମଧ୍ୟ କରିଛନ୍ତି। ଆପଣ କେମିତି ତାକୁ ମନେ ପକାଉଛନ୍ତି ଯେ ଦେଶ ପାଇଁ ଏବଂ ସମସ୍ତଙ୍କ ପାଇଁ କ'ଣ ସବୁ ଶିକ୍ଷା ଦେବ ଏସବୁ?
ଦେଖନ୍ତୁ, ସେ ଜଣେ ଅତ୍ୟନ୍ତ ମହିୟସୀ ମହିଳା ଥିଲେ, ଅତ୍ୟନ୍ତ ଜିନିୟସ୍ ଥିଲେ, ସମଗ୍ର ବିଶ୍ୱ ତାଙ୍କୁ ଜାଣେ। ତେଣୁ ତାଙ୍କ ସମ୍ପର୍କରେ ଯେତେ କହିଲେ ସେଇଟା ବହୁତ କମ୍ ହେବ। ସିଏ ବହୁତ ଗୁଡ଼ିଏ ଯାହା ରଚନା କରିଯାଇଛନ୍ତି ସେଇଟା ସବୁଦିନ ପାଇଁ ସମସ୍ତେ ମନେ ରଖିବେ ଏବଂ ପଢ଼ିବେ ମଧ୍ୟ। ଆମର ପର ପିଢ଼ି ତାକୁ, ପୂର୍ବ ପିଢ଼ି ବି ପଢ଼ିଛନ୍ତି, ଆମେ ପଢ଼ିଛୁ, ପର ପିଢ଼ି ବି ମଧ୍ୟ ପଢ଼ିବେ। ତେଣୁ ତାଙ୍କ ଭଳି ଜଣେ କୃତି ଆଉ ଭବିଷ୍ୟତରେ ଜନ୍ମ ନେବା ବି